ବଢ଼ାଇଲାଣି 29 ଲଘୁଚାପ। ଏଡ଼ାଇ ହେବନି ଆଣ୍ଡାମାନ ସାଗରରେ ବାତ୍ୟା ଆଶଙ୍କା। ଆସନ୍ତା ସପ୍ତାହ ଅର୍ଥାତ୍ 29ରେ ଆଣ୍ଡାମାନ ସାଗରରେ ଲଘୁଚାପ ହେବ। ସମ୍ଭାବ୍ୟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେବ। ଏହା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକୋଲ୍ସ। ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଓ କର୍ଣ୍ଣାଟକ, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସହ ବନ୍ୟାର ସମ୍ଭାବନା ରହିଛି। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଇଏମ୍ଡି ରିପୋର୍ଟ ଅନୁସାରେ ଲଘୁଚାପ ଅବପାତର ଆକାର ନେଇ ଆହୁରି ଘନୀଭୂତ ହେବ। ଲଘୁଚାପ ସୃଷ୍ଟି ପରେ ହିଁ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ 2ରୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେମିତିକି ପୂର୍ବ ବୁଲେଟିନରେ ବି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଓଡ଼ିଶା ଉପରେ ୟାର ଇଫେକ୍ଟଟା କେବେ ଜଣାପଡ଼ିବ? ବିସ୍ତୃତ ରିପୋର୍ଟ ବର୍ତ୍ତମାନ କ'ଣ ଆସୁଛି?
ମ୍ୟାଡାମ, ନମସ୍କାର।
ଆଜ୍ଞା।
ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଆସୁଛି ଯେ ସେ 29 ତାରିଖ ଦିନ ଲୋ ପ୍ରେସର ଫର୍ମେସନ ହେଲା ପରେ ସେ ଯୋଉ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ 2 ତାରିଖ ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଟର୍ନ ନଉଛି, ସେ ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଦିଗକୁ ଟର୍ନ ନଉଛି। ସେ ଟର୍ନ ଯେତେବେଳେ ନଉଛି, ସେଇ ଜାଗାରେ ଟିକେ ଡିସିମିଲାରିଟି ଅଛି ମଡେଲ, କୋଉମାନେ ବହୁତ କୋଷ୍ଟ ପାଖରେ ଟର୍ନ ନଉଛନ୍ତି ଆଉ କୋଉମାନେ ଟିକେ ଦୂରରେ ଟର୍ନ ନଉଛନ୍ତି। ସେ ବୋଧେ ଆଉ ଗୋଟେ 24 ଘଣ୍ଟା ପରେ କି 36 ଘଣ୍ଟା ପରେ ଯୋଉ ଫୋରକାଷ୍ଟ ଆସିବ, ଆହୁରି କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଓଡିଶା ଟାର୍ଗେଟ ଜୋନରେ ଆସୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯଦି ଦେଖିବା ତେବେ 2ରୁ 3 ତାରିଖରେ ବର୍ଷାର ପରିମାଣ ବି ଓଡ଼ିଶାରେ ବଢ଼ିବ ବୋଲି ଆକଳନ କରାଯାଉଛି। ତ କୋଷ୍ଟାଲ ଏରିଆରେ ବେଶୀ ଏହାର ଇଫେକ୍ଟ ପଡ଼ିବ ନା ଆଉ କେଉଁ କେଉଁ ଜିଲ୍ଲାରେ ଏ ବର୍ଷାର ଇଫେକ୍ଟଟା ପଡ଼ିବ? ରେନଫଲ୍ କେତେ ଆକଳନ କରାଯାଇପାରେ?
ମ୍ୟାଡାମ, ଯେହେତୁ ସିଷ୍ଟମ ତ ସମୁଦ୍ରରୁ ଆସିବ, ତେଣୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡା ତ ବେଶୀ ଭଲନରେବଲ ଲାଗୁଛନ୍ତି। ଆମେ ପିରିୟଡ ଟା ଯଦି 3ରୁ 5 ଯୋଉ ପିରିୟଡ ଟା ଲାଗୁଛି, ସେଇ ପିରିୟଡ ଟା ବେଶୀ ଭଲନରେବଲ ଲାଗୁଛି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ। ଯେତେବେଳେ 30ରେ ଲୋ ପ୍ରେସର ସିଷ୍ଟମ ହେଇଯିବ, ସେତେବେଳେ ଆପଣଙ୍କର ଆଇଏମଡି, ଜେଟିଡବ୍ଲ୍ୟୁସି ସେମାନେ ବି ସବୁ ଫୋରକାଷ୍ଟ ଆରମ୍ଭ କରିବେ, ଆହୁରି ପ୍ରିସିସନ ଫୋରକାଷ୍ଟ ମିଳିଯିବ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ 3ରୁ ଯୋଉ 5 ପିରିୟଡ ରହୁଛି, ଆମ ଓଡିଶା କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ କୁହନ୍ତୁ କି ଟିକେ ଇଣ୍ଟେରିୟର ବି କୁହନ୍ତୁ, ଡିପେଣ୍ଡ କରିବ ଯେ ସେ କେତେ ଦୂରରୁ କି କେତେ ପାଖରୁ ସେ ଟର୍ନ ନଉଛି। ଯଦି ସେ ଲ୍ୟାଣ୍ଡ ପାଖରେ ଟର୍ନ ନବ, ତାହେଲେ ଆମେ ବହୁତ ହିଟ୍, ଓଡିଶାକୁ ବେଶୀ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। ତେଣୁ 3ରୁ 5 ଯୋଉ ପିରିୟଡ ରହୁଛି, ସେ ପିରିୟଡ ଟା ଓଡିଶା ପାଇଁ କି ଭଲନରେବଲ ରହୁଛି।
ଆଜ୍ଞା, ନିହାତି ଭାବରେ ଆମକୁ ଆଉ ଟିକେ କ୍ଲିୟର ପିକ୍ଚରକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ଆମ ସହିତ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।